ବଲାଙ୍ଗୀର ଦୁର୍ଗା ମନ୍ଦିର ନିକଟରେ ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଫଳରେ ସ୍କୁଟିରେ ଥିବା 2 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ପୋଲିସ ଯୁବକ ଦ୍ୱୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନଙ୍କ ପରିଚୟ ମିଳିପାରିନି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରିଛି। ରାଜ୍ୟରେ ଆଜି ବି 6000 ପାର ହୋଇଛି ଦୈନିକ ସଂକ୍ରମଣ। ଗତକାଲି ଦୈନିକ ସଂକ୍ରମଣ 8000 ଟପିଥିବା ବେଳେ ଆଜି ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6998 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325 ପଜିଟିଭ୍ ବାହାରିଛନ୍ତି। ସେପରି ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308, କଳାହାଣ୍ଡିରୁ 292 ଜଣ, ତା ସହିତ ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 226 ପଜିଟିଭ୍ ବାହାରିଥିବା ବେଳେ ଷ୍ଟେଟ୍ ପୁଲରୁ 185, ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୁବର୍ଣ୍ଣପୁର ଜିଲ୍ଲାରୁ 131 ଏବଂ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 128 ପଜିଟିଭ୍। ଗଜପତି ଓ ନୟାଗଡ଼ରୁ 121 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 104 ପଜିଟିଭ୍ ବାହାରିଛନ୍ତି। ଆଜି ରାଜ୍ୟରେ 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ। ଖୋର୍ଦ୍ଧା ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିଲେ ମଧ୍ୟ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଟିକାକରଣ ବର୍ତ୍ତମାନ ସମୟରେ ଜାରି ରହିଛି। ଭୁବନେଶ୍ୱର କୋର୍ଟ ଗୋଟିଏ ଦିନ ପାଇଁ ସିଲ୍ ହୋଇଛି। ଆଜିଠାରୁ ମେ 5 ତାରିଖ ପର୍ଯ୍ୟନ୍ତ କୋର୍ଟକୁ ସିଲ୍ କରାଯାଇଛି। 7 ଦିନ ପାଇଁ ଜୁଡ଼ିସିଆଲ କମ୍ପ୍ଲେକ୍ସକୁ ସିଲ୍ କରିଛି ବିଏମ୍ସି। କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ କୋର୍ଟକୁ ସିଲ୍ କରାଯାଇଛି। ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତକାଲି ସନ୍ଧ୍ୟାରେ ବିଏମ୍ସି ଟିମ୍ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି। ବ୍ୟବସାୟୀ ଓ ଗ୍ରାହକମାନେ ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ରଖୁନଥିବା, ଗହଳି ଲାଗୁଥିବା ଭଳି ଆଦି ବିଭିନ୍ନ କାରଣକୁ ଦର୍ଶାଇ ବିଏମ୍ସିର ଡେପୁଟି କମିଶନର ସିଲ୍ କରିଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବାପୁଜୀ ନଗର ଫାଷ୍ଟଫୁଡ ସେଣ୍ଟର, ରେଣ୍ଟାଲର ଆମିଷ ବଜାର, ରୁଚିକା ମାର୍କେଟ ଓ ଡମଣାର ଖାଦ୍ୟ ଷ୍ଟଲ୍, ଭିଭିଏସ୍ ସରି କ୍ଷମା କରିବେ, ଭିଭିଏସ୍ ନଗରର ମାର୍କେଟ ମଧ୍ୟ 48 ଘଣ୍ଟା ମଧ୍ୟ ବନ୍ଦ କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ 48 ଘଣ୍ଟିଆ କଟକଣା ପରେ ଏ ଅଞ୍ଚଳରେ ସପ୍ତାହନ୍ତ ସଟ୍ଡାଉନ୍ ମଧ୍ୟ ହେବ। ତେଣୁ ଦୋକାନ ବଜାର ସୋମବାର ଖୋଲିବ। ଏୟାରପୋର୍ଟ ଛକରେ ଥିବା ଏକ ମଦ ଦୋକାନରେ ଗହଳି ଯୋଗୁଁ 10,000 ଟଙ୍କା ଫାଇନ୍ ଗତକାଲି ଆଦାୟ କରାଯାଇଛି। ଏହା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି କମିଶନରେଟ୍ ପୋଲିସ। ସିବିଆଇ ଜାଲରେ ଅନୁଗୁଳ ଜିଲ୍ଲାର ତାଳଚେର ସ୍ଥିତ ଏମ୍ସିଏଲ୍ର ମ୍ୟାନେଜର ଓ ସହକାରୀ ରାଜସ୍ୱ ନିରୀକ୍ଷକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟ ଧରାପଡ଼ିଛନ୍ତି। ସ୍ଥାନୀୟ ଅଧିବାସୀଙ୍କୁ ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ଟଙ୍କା ଦେବାକୁ ଲାଞ୍ଚ ନେଉଥିବା ବେଳେ ସହକାରୀ ରାଜସ୍ୱ ନିରୀକ୍ଷକ ଲୋକନାଥ ନାୟକ ଓ ମ୍ୟାନେଜର ରବୀନ୍ଦ୍ର ପାଢ଼ୀ ଧରାପଡ଼ିଛନ୍ତି। ସୂଚନା ମୁତାବକ ତାଳଚେର ବ୍ରାହ୍ମଣୀ ବାହାଲର ମଦନ ସେଠୀଙ୍କ ଜମି କ୍ଷତିପୂରଣ ବାବଦକୁ 5,78,000 ଟଙ୍କା ମିଳିବାର ଥିଲା। ଏହି ଟଙ୍କା ମଞ୍ଜୁର କରିଦେବା ପାଇଁ ଏମାନେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଉଭୟଙ୍କ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ବନ୍ଧୁଗାଁ ବ୍ଲକର ସାପ୍ତାହିକ ହାଟରେ ଲୋକେ ସାମାଜିକ ଦୂରତା ମାନୁନଥିବା ଦେଖିବାକୁ ମିଳିଛି। ଏ ହାଟକୁ ବିଶେଷ ଭାବେ ଆନ୍ଧ୍ରରୁ ବ୍ୟବସାୟୀ ଆସୁଥିବା ବେଳେ ଯାତାୟାତ କରୁଥିବା ଅଟୋ ଗୁଡ଼ିକରେ ଲୋକେ ଖୁନ୍ଦାଖୁନ୍ଦି ହୋଇ ଯାଉଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁର ସାରୁପାଲି ହାଟରେ ଜନସମାଗମ ଅଧିକ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରାଯାଇଛି। ଏ ହାଟକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଲୋକେ ଏବେ ଦାବି କରିଛନ୍ତି।
ତ କିଏ ପିନ୍ଧୁନାହାନ୍ତି ସାର୍, ମାସ୍କ କିଏ ନ ପିନ୍ଧୁ। ଆନ୍ଧ୍ରାରୁ ବହୁତ ଲୋକ ଆସୁଛନ୍ତି ସାର୍, ଆନ୍ଧ୍ରା ବି ବେଶୀ ଅଛି। ତାପରେ ଆମ ବନ୍ଧୁଗାଁ ବ୍ଲକରେ ବି 15ରୁ 20 ହେଇଗଲାଣି। କିଏ ବି କିଛି କହୁନାହାନ୍ତି ସାର୍। ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଉନାହିଁ, କିଛି ନାହିଁ। ଏଇଟା ତୁରନ୍ତ ବନ୍ଦ କଲେ ଭଲ ହେଇଥାନ୍ତା।
ସମ୍ବଲପୁର ବରଗଡ଼ ଗୋଶାଲାଠାରେ ଏକ ରାସ୍ତା କଡ଼ ଢାବାକୁ ଭାଙ୍ଗିଛି ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଜେସିବି ଲଗାଇ ଢାବାକୁ ଭାଙ୍ଗି ଦେଇଛି। ପୂର୍ବରୁ ଢାବା ମାଲିକ ଓ ତାର ସହଯୋଗୀମାନଙ୍କୁ ଗିରଫ କରାଯାଇସାରିଛି। ଦୀର୍ଘଦିନ ଧରି ଢାବା ମାଲିକ ଓ ତାର ସହଯୋଗୀମାନେ ଏହି ଢାବା ଆଢୁଆଳରେ ଅପରାଧିକ କାର୍ଯ୍ୟକଳାପ ଚଲାଇ ଆସୁଥିଲେ। ଏଥିସହିତ ରେଲୱେର ଜମିର ଅନଧିକୃତ ଭାବେ ଢାବା ନିର୍ମାଣ କରାଯାଉଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ କରୁଛି।
ଆପଣ କହିଲି ଯେ 74 ନମ୍ବରରେ ଗୋଟେ କେସ୍ ବୁର୍ଲା ଥାନାରେ ହେଇଥିଲା। ସେ ରବେରୀ କେସ୍ର ଆମେ ଯେତେବେଳେ ଅନୁସନ୍ଧାନ କରୁଥିଲୁ, ଏମାନଙ୍କ ଅପରାଧିକ ପୃଷ୍ଠଭୂମି ଆମ ସାମ୍ନାକୁ ଆସିଥିଲା। ତାପରେ ଆମେ ତଦନ୍ତ କରି ଜାଣିଲୁ ଏମାନେ ଏମିତି ବେଆଇନ ଢାବା କରିଛନ୍ତି, ଅପରାଧୀମାନେ ସଂଗଠିତ ହେଇକି ଏରିଆରେ ବିଭିନ୍ନ ଅପରାଧ ଘଟାଉଛନ୍ତି। ତାପରେ ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ରୂପରେ ଆଗ୍ରହ ନେଇକି ଅନୁସନ୍ଧାନ କଲେ, ରେଲୱେ ଅଥରିଟିମାନଙ୍କ ଦୃଷ୍ଟିକୁ ନିଜେ ଆଣିଲେ, ଯାହାର ଫଳସ୍ୱରୂପ ଆମେ ପରସ୍ୟୁ କରିବାରୁ ଆଜି ଏ ଢାବାଟାକୁ ଭାଙ୍ଗୁଛୁ।
ଜମି ବିବାଦକୁ ନେଇ ପାରାଦୀପ ଉଦୟବଟ ବସ୍ତିରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଓ ପଇଁତରା। ଉଭୟ ପକ୍ଷରୁ ଏତଲା ପରେ ପାରାଦୀପ ବ୍ଲକ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। 25 ଘର ବସ୍ତି ବାସିନ୍ଦା ଏବଂ ଜମି କ୍ରେତାଙ୍କ ମଧ୍ୟରେ ବିବାଦ 2 ଦିନ ହେଲା ତୀବ୍ର ହୋଇଥିଲା। ଉଭୟ ପକ୍ଷ ମାରପିଟ ହୋଇଥିଲେ, ଜଣେ ମହିଳା ମଧ୍ୟ ସେଥିରେ ଆହତ ହୋଇଥିଲେ। ସେ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଗାଁରୁ ତଦନ୍ତ କରି ଫେରିବା ପରେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ରହିଲୁଣି ଏଠି, ଆମେ ଯେଉଁ ଭଳିଆ ଦୁଃଖ କଷ୍ଟରେ ଏଠି ଜାଗା ଫାଗା ପୋତିକି ରହିଛୁ। ଏମାନେ ଗୁଣ୍ଡାଗିରି କରିକି ଆସିକି ଜବରଦସ୍ତି ପାଉ ଫାଉ ଖାଇକି ଜବରଦସ୍ତି ଗୁଣ୍ଡାଗିରି କରିକି ଜବରଦସ୍ତି କହୁଛନ୍ତି ଆମେ ଜାଗା ନେବୁ। ନୟନ ଜୁରିଟାକୁ ପୋତିକି କହୁଛନ୍ତି ଆମର ଜାଗା। ଆଜ୍ଞା, ତାଙ୍କର ରେକର୍ଡ଼ ପତ୍ର ଆଜ୍ଞା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଜାଗା ସେଇଟା, ନୟନ ଜୁରିଟାକୁ ପୋତି ଦେଇକି କହିବେ ଆମର ଜାଗା ବୋଲି। ଏଇଟା ଅନ୍ୟାୟ କରୁଛନ୍ତି। ଫେର ଗୁଣ୍ଡାଗିରି କରିକି ଆଣିକି ଜବରଦସ୍ତି କରିକି ବାଲି ପକେଇଛନ୍ତି। ଫେର ଧମକେଇକି କହୁଛନ୍ତି ଯେ ଆମେ ତମକୁ ଦେଖି ନେବୁ।
ହଁ, କିଛି ଅସାମାଜିକ ଯୁବକ ତାଙ୍କୁ ଜବରଦସ୍ତ ବସେଇକି ଚାନ୍ଦା ଫାନ୍ଦା ପାଇଁ ଆମକୁ ଡିମାଣ୍ଡ କରୁଛନ୍ତି। ଆମକୁ ସରକାର ଆଉ ପ୍ରଶାସନ ଟିକେ ସହଯୋଗ କଲେ ଆମେ ଏ ଜାଗାର ଉପକୃତ ହେବୁ। ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ହେଲେ ଲୋକଙ୍କ ହିତରେ ଲାଗିବ। ଆମର କିଛି ଅସାମାଜିକ କାମ ଏଠି ହେବାର ନାହିଁ।
ଖନ୍ତାବାଡ଼ା ଥାନା ଦୋଳପୁର ନିକଟରୁ ଭରତ ଫାଇନାନ୍ସ କର୍ମଚାରୀଙ୍କୁ ଲୁଟ୍ ଅଭିଯୋଗ। ଫାଇନାନ୍ସ କର୍ମଚାରୀ କମଳାକାନ୍ତ ବେହେରା ଦୋଳପୁର ଗାଁରୁ କଲେକ୍ସନ ସାରି ଫେରୁଥିବା ବେଳେ ପଛପଟୁ ବାଇକ୍ରେ 2 ଜଣ ଲୁଟେରା ଆସି ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ସେ ତଳେ ପଡ଼ିଯାଇଥିଲେ। ଏହାପରେ ଲୁଟେରାମାନେ କମଳାକାନ୍ତଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ପଳାଇଥିଲେ। ଗୋପାଳପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁନାବେଡ଼ା ହାଲ ଅଞ୍ଚଳରେ ଶ୍ରାବଣୀ ମଲ୍ଲିକଙ୍କ ଆତ୍ମହତ୍ୟା ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ ଟଙ୍କା ନେଣଦେଣକୁ ନେଇ ହାଲର କିଛି କର୍ମଚାରୀ ତାଙ୍କୁ ହଇରାଣ କରୁଥିବା ଏକ ଭିଡିଓରେ ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଥିଲା। ଏନେଇ ଶ୍ରାବଣୀଙ୍କ ଭାଇ ଯୋଗେନ୍ଦ୍ର ମଲ୍ଲିକ ସୁନାବେଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଏହାସହ ଶ୍ରାବଣୀଙ୍କ ବନ୍ଧୁ ତଥା ସମାଜସେବୀ ମମତା ରାୟ ଶ୍ରାବଣୀ ମୃତ୍ୟୁ ପୂର୍ବରୁ ଭିଡିଓରେ ଯେଉଁମାନେ ଦାୟୀ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଏନେଇ ପୋଲିସର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।
26 ତାରିଖ ଦିନ ଭଉଣୀ ମୋର ଠିକ୍ ଥିଲା। ସିଏ ସକାଳେ ଗଲେ RI office, RI ଅଫିସରୁ ଆସିଲେ ଘରକୁ 1:30 ପର୍ଯ୍ୟନ୍ତ ମୋ ଭଉଣୀ ଠିକ୍ ଥିଲେ। ଠିକ୍ 2ଟା 1 ମିନିଟ୍ରେ ଆମ ବଡ଼ ଭେଣେଇ ଭୁବନେଶ୍ୱର ରୁହନ୍ତି, ତାଙ୍କ ପାଖକୁ ଗୋଟେ ଭିଡ଼ିଓ ଗଲା ଯେ ସୁସାଇଡ଼ ଭିଡ଼ିଓ ଗୋଟେ ତାଙ୍କ ପାଖକୁ ଛାଡ଼ିଲେ। ସେ ଭିଡ଼ିଓକୁ ଦେଖିସାରିଲା ବି ଆମେ ଆସିକି ଭଉଣୀମାନେ ଚେକ୍ କଲାବେଳକୁ ଏପଟେ ଭଉଣୀ ସୁସାଇଡ଼ କରିଦେଇଥିଲେ, ରସି ଦେଇ ଦେଇଥିଲେ। ମୁଁ ଆଜ୍ଞା ଟିକେ ନ୍ୟାୟ ଚାହୁଁଛି। ମୋର ଏଇ HL କିଛି କର୍ମଚାରୀ ମୋ ଭଉଣୀକି ନିର୍ଯାତନା ଦେବା ଯୋଗୁଁ ମୋ ଭଉଣୀ ଆଜି ଆତ୍ମହତ୍ୟା କରିଛି।
କି ଆଜିର ଏଇ ଯେଉଁ ଘଟଣାଟି ଘଟିଯାଇଛି, ପ୍ରଶାସନ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯାହାଫଳରେ କି ଆଉ ବିଗତ ଦିନରେ ଏଭଳି ଘଟଣା କୌଣସି ପରିବାରରେ ନ ଘଟୁ। ଯେଉଁମାନଙ୍କୁ ମୃତ୍ୟୁ ପୂର୍ବରୁ ଯେଉଁମାନଙ୍କ ନାଁ ସିଏ କହିଛନ୍ତି, ଆଉ ତା ସହିତ ଆଉ କିଛି ନାଁ ବି ତାଙ୍କ ସ୍ୱାମୀ ମରିବା ପରେ ପରେ ସେ ପରିବାର ଲୋକଙ୍କ ସହିତ ସେୟାର କରିଥିଲେ, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ, ସେଥିପାଇଁ ଆମେ ଆଜି ଏଫଆଇଆର।
ଖନ୍ତାବାଡ଼ା ଥାନା ତାଳପଦ ଗାଁରେ କ୍ରିକେଟ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସାମାନ୍ୟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ତା ଉଗ୍ର ରୂପ ନେଇ କଥା ହାତାହାତି ଆଡ଼କୁ ପଳାଇଥିଲା। ଉଭୟ ପକ୍ଷରୁ 4 ଜଣ ଆହତ ହୋଇ ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି କର୍ମଚାରୀ ପହଞ୍ଚି ତଦନ୍ତ କରିଛନ୍ତି।
ଏ ଖେଳରେ ସାନ ଭାଇକି ମାରୁଥିଲେ, ମୁଁ ଯେମିତି ଗଲେ ମୁଁ ଛଡ଼ାଛଡ଼ି କଲି, ଆଉ ସେମିତି ଧରିଲେ ଟାଙ୍ଗିଆରେ ହାଣିଦେଲେ ଆଉ ଷ୍ଟମ୍ପରେ ପିଟିଲେ ଖୁଆକୁ ଆଉ।
ପଞ୍ଚଭୂତରେ ବିଲୀନ ହେଲେ ସାହିତ୍ୟିକ ମନୋଜ ଦାସ। ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବା ପରେ ମନୋଜ ଦାସଙ୍କ ଅସ୍ଥି ବିସର୍ଜନ କରାଯାଇଛି। ପୁଡୁଚେରୀର ସମୁଦ୍ର ଜଳରାଶିରେ ମନୋଜ ଦାସଙ୍କର ଅସ୍ଥି ବିସର୍ଜନ କରାଯାଇଥିଲା। ଆଶ୍ରମର 20ରୁ ଅଧିକ ଅନ୍ତେବାସୀ ମନୋଜ ଦାସଙ୍କ ଅସ୍ଥିକୁ ନେଇ ଜଳରେ ବିସର୍ଜନ କରିଥିଲେ। ଆଶ୍ରମର ଅନ୍ତେବାସୀ ସମୂହ ଭାବେ ସାହିତ୍ୟିକ ମନୋଜ ଦାସଙ୍କ ଅସ୍ଥିକୁ ବିସର୍ଜନ କରିଛନ୍ତି। ଏ ଅବସରରେ ତାଙ୍କ ସ୍ମୃତିଚାରଣ ମଧ୍ୟ ହୋଇଛି। ସାହିତ୍ୟ ଜଗତର ଅନ୍ୟତମ ଯୁଗପୁରୁଷ ମନୋଜ ଦାସଙ୍କୁ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ବାଲେଶ୍ୱର ବିଶିଷ୍ଟ ଜଉ ଚିତ୍ରଶିଳ୍ପୀ କେଶୁ ଦାସ ବାଲିରେ ମନୋଜ ଦାସଙ୍କର ପ୍ରତିମୂର୍ତ୍ତି ଗଢ଼ି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରତିମୂର୍ତ୍ତିରେ ଧୂପ, ଦୀପ ଏବଂ ପୁଷ୍ପ ପ୍ରଦାନ କରିଥିଲେ ସେ। ଏହି ଅବସରରେ ମନୋଜ ଦାସଙ୍କର ପତ୍ନୀ କନକଲତା ଦାସ ଓ ପୁତ୍ର ଅଙ୍କନ ଦାସ ବାଲୁକା କଳାରେ ମନୋଜ ଦାସଙ୍କ ନିର୍ମିତ ପ୍ରତିକୃତିରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କରୋନାକୁ ମୁକାବିଲା ପାଇଁ ଭାରତକୁ ରୁଷିଆର ସହାୟତା। ରୁଷିଆରୁ ଭାରତକୁ ଆସିଛି ମେଡିକାଲ ଉପକରଣ। 20ଟି ଅକ୍ସିଜେନ୍ କଣ୍ଟେନର, 75ଟି ଭେଣ୍ଟିଲେଟର, 150ଟି ବେଡସାଇଡ୍ ମନିଟର ଏବଂ ଜରୁରୀ ମେଡିସିନ ଯୋଗାଇ ଦେଇଛି ରୁଷିଆ। ଦୁଇଟି ସ୍ୱତନ୍ତ୍ର ବିମାନ ଯୋଗେ ଏସବୁ ଭାରତରେ ଆସି ପହଞ୍ଚିଛି। କରୋନା ମୁକାବିଲା କ୍ଷେତ୍ରରେ ସହାୟତା ପାଇଁ ରୁଷିଆ ନିଜର କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ମଧ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଛି। ମେ 1ରେ ଭାରତକୁ ଆସିବ ପ୍ରଥମ ପର୍ଯ୍ୟାୟ Sputnik V vaccine.
Is closely watching the situation in India, which is becoming more and more alarming with unprecedented spread of the coronavirus infection. We sincerely empathize with the Indian people due to our traditionally warm and friendly relations. The Russian Federation decided to send humanitarian assistance to India in the spirit of the special and privileged strategic partnership between our two countries.
ଆଇପିଏଲ୍ର ପଏଣ୍ଟ ଟେବୁଲର ଶୀର୍ଷରେ ଚେନ୍ନାଇ ସୁପର କିଙ୍ଗ। 6ଟି ମ୍ୟାଚ୍ରୁ 5ଟି ବିଜୟ ହାସଲ କରିଛି ଧୋନିଙ୍କ ଟିମ୍। ଗତକାଲି ହାଇଦ୍ରାବାଦକୁ ଏହି ଟିମ୍ 7 ୱିକେଟ୍ରେ ହରାଇଥିଲା। ଆଜି ଆଇପିଏଲ୍ରେ ଆଉ 2ଟି ମ୍ୟାଚ୍ ଖେଳାଯିବ। ଦିଲ୍ଲୀ ଅପରାହ୍ନ 3:30ରେ ହେବ ମୁମ୍ବାଇ ସହ ଫାଇଟ୍ ଏବଂ ମୁମ୍ବାଇ ରାଜସ୍ଥାନ ମଧ୍ୟରେ ମୁକାବିଲା କରାଯିବ। ସେହିପରି ସନ୍ଧ୍ୟା 7:30ରେ ଦିଲ୍ଲୀ ଓ କୋଲକାତା ମଧ୍ୟରେ ଟକ୍କର ହେବ। ଏ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ଗତକାଲି 15 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ବୌଦ୍ଧରେ ସର୍ବାଧିକ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 42 ଡିଗ୍ରୀ ଉପରେ ରହିଛି 6ଟି ସହର। ଝାରସୁଗୁଡ଼ା 42.8, ବଲାଙ୍ଗୀର 42.5, ସମ୍ବଲପୁର 42.3, ଅନୁଗୁଳ 42.1, ଭୁବନେଶ୍ୱର 39.5, କଟକ 39.8 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି କିଛି ସ୍ଥାନରେ କାଳବୈଶାଖୀର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାୟଗଡ଼ାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗତ କିଛି ଦିନ ଧରି ପ୍ରବଳ ଖରା ସାଙ୍ଗକୁ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ଲୋକେ ପ୍ରବଳ ତାତିରେ ଡହଳ ବିକଳ ହେଉଛନ୍ତି। ଅତ୍ୟଧିକ ଖରା ଯୋଗୁଁ ସକାଳ 10ଟା ପରେ ଆଉ ପଦାକୁ ବାହାରି ହେଉନି। ନିହାତି ଜରୁରୀ କାମ ନଥିଲେ ଲୋକେ ଘରୁ ପଦାକୁ ବାହାରୁଛନ୍ତି। ମଧ୍ୟାହ୍ନ 12ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ପ୍ରବଳ ଖରା ଯୋଗୁଁ ସହରକୁ ଆସୁଥିବା ଲୋକେ ଶୋଷରେ ଆଉଟୁ ପାଉଟୁ ହେବା ସହ ବିଭିନ୍ନ ଦୋକାନ ବଜାରରେ ଆଶ୍ରୟ ନେଉଛନ୍ତି। ପ୍ରଚଣ୍ଡ ଖରା ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଗୋଟିଏ ପଟେ ସପ୍ତାହନ୍ତ ସଟ୍ଡାଉନ୍, ତା ସାଙ୍ଗକୁ ପ୍ରବଳ ଖରା, ଯାହାଫଳରେ ବଜାରରେ ଆଉ ଲୋକଙ୍କୁ ଦେଖା ମିଳୁନି। ଏଣୁ କାରବାର ହେଉନଥିବା ବ୍ୟବସାୟୀ କହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା କୁହାଯାଇଛି।
ଖରା ବହୁତ ଟାଣ ହେଉଛି ଆଉ 8ଟାରୁ ବାହାରିବାକୁ ଇଚ୍ଛା ହେଉନି। ଆଉ ବାଧ୍ୟ ହେଇକି ବାହାରୁଛୁ ଟ୍ୟାକ୍ସ ବାନ୍ଧିବା ପାଇଁ, ତାପରେ ଖାଇବା ପାଇଁ, ମାର୍କେଟ କରିବା ପାଇଁ।
ଆଜ୍ଞା, ସକାଳ 8ଟା ହେଲେ ପ୍ରବଳ ଖରା ହେଉଛି ଆଜ୍ଞା, 40 ଡିଗ୍ରୀରୁ ଅଧିକ ଖରା ହେଉଛି, ବାହାରେ ବୁଲି ହେଉନାହିଁ। ଘରୁ ଜରୁରୀ କାମ କି ଅଫିସ୍ କାମ ଥିଲେ ହିଁ ଆମେ ବାହାରକୁ ଆସୁଛୁ। ଆହୁରି ଏମିତି ଶୋଷ ଲାଗୁଥିଲେ ଲସି ଫସି କ'ଣ ପିଉଛୁ ଆଉ ଯାଉଛୁ ଆଜ୍ଞା।
8ଟାରୁ 10ଟା ଭିତରେ ଏକା ଟିକେ କିଏ ହେଲେ ବେପାର, ତାପରେ କିଏ ଲୋକ ବାହାରକୁ ବାହାରୁନାହାନ୍ତି ଆଉ ବେପାର ବି ମାନ୍ଦା ହେଇଯାଉଛି। ଆଉ କେତେ କେମିତି ଚଲେଇବାର କିଛି ଜଣାପଡ଼ୁନି।
ଆମେ ଏବେ ଜଳଛତ୍ର ଆରମ୍ଭ କରିଛନ୍ତି। ଏବେ right now 11 to 12 active ଅଛି। ଆମେ ଚାରିଟା ଆଜି ଆରମ୍ଭ କରିଦେବେ और ସିଚୁଏସନ୍କୁ ଦେଖି ଆଉ ପାଞ୍ଚଟା ଆମେ ପ୍ରପୋଜାଲ୍ ଅଛି ତାଙ୍କୁ। ଆମେ ଯେଉଁ ୱାଟର ସପ୍ଲାଏ ପ୍ରୋବ୍ଲେମ୍ ଅଛି ଲୋକଙ୍କୁ, ଆମେ ଟ୍ରାଏ କରୁଛନ୍ତି ତାଙ୍କୁ ୱାଟର ଟ୍ୟାଙ୍କର କେ ଥ୍ରୁ ଆମେ ତାଙ୍କୁ ୱାଟର ପ୍ରୋଭାଇଡ଼ କରିକି ତାଙ୍କୁ ଯେଉଁ ବି ସମସ୍ୟା ଅଛି ଘରେ ଭିତରେ ଆମେ।
ହେଲ୍ପେଜ୍ ଇଣ୍ଡିଆ ଓ ଉବେର ଟ୍ୟାକ୍ସିର ମିଳିତ ସହଯୋଗରେ ଦେଶର 19ଟି ସହରରେ ବରିଷ୍ଠ ନାଗରିକଙ୍କ ପାଇଁ ନିଃଶୁଳ୍କ ଉବେର ଟ୍ୟାକ୍ସିର ଯିବା ଆସିବା ସୁବିଧା ଉପଲବ୍ଧ କରାଯାଇଛି। ଭୁବନେଶ୍ୱରରେ ଏହି ସେବା ସକ୍ରିୟ ରହିଛି ତଥା ଆଗାମୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବରିଷ୍ଠ ନାଗରିକମାନେ ଟିକାକରଣ ବା ସ୍ୱାସ୍ଥ୍ୟ ସେବା ନିମନ୍ତେ ଡାକ୍ତରଖାନା ଯିବା ଆସିବା ନିମନ୍ତେ ଏହି ଟ୍ୟାକ୍ସିର ସେବା ଉପଭୋଗ କରିପାରିବେ। ଏଥିପାଇଁ ବରିଷ୍ଠ ନାଗରିକମାନେ ହେଲ୍ପେଜ୍ ଇଣ୍ଡିଆର ହେଲ୍ପଲାଇନ୍ ସହାୟତାରେ ନମ୍ବର ଯାହାକି ରହିଛି 18003451253 ବା 9437496891କୁ କଲ୍ କରି ବା ମେଲ୍ କରି ଟ୍ୟାକ୍ସି ବୁକ୍ କରିପାରିବେ।
ଅପରେସନ୍ କେବଳ କଟକ ଭୁବନେଶ୍ୱରରେ ରେଷ୍ଟ୍ରିକ୍ଟେଡ଼ ଓଡ଼ିଶାରେ, ତେଣୁ ଏଇ ସେବାଟି ବର୍ତ୍ତମାନ ଏଇଠି ରେଷ୍ଟ୍ରିକ୍ଟେଡ଼ ଅଛି। ଗଲା ବର୍ଷ ମଧ୍ୟ ଆମେ କରିଥିଲୁ, ମୋର୍ ଦେନ୍ 2000 ରାଇଡ୍ସ ଆମେ କରିଥିଲୁ। ଆଉ ଏ ବର୍ଷ ଏ ସେବା ଦେଶର 19ଟି ସିଟିରେ ଲାଗୁ ହେଉଛି, ଭୁବନେଶ୍ୱର ତା ଭିତରୁ ଗୋଟେ ଅଛି।
କରୋନା ଚେକ୍ ଭାଙ୍ଗିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ପଞ୍ଚାୟତର ଉଦ୍ୟମ। ଫୁଲମୁଠି ଗାଁରେ ଅଙ୍ଗନବାଡ଼ି ଓ ଆଶା ଦିଦିମାନେ ଡାକବାଜି ଯନ୍ତ୍ର ଦ୍ୱାରା ଘର ଘର ବୁଲି ସଚେତନ କରୁଛନ୍ତି। ଲୋକେ ଯେମିତି ମହାମାରୀରୁ ଦୂରେଇ ରହିବେ, ସୁରକ୍ଷିତ ରହିବେ, ସେ ନେଇ ସଚେତନ କରାଯାଉଛି। ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା ସହ ଜନସମାଗମକୁ ନ ଯିବାକୁ ବାର୍ତ୍ତା ଦିଆଯାଇଛି।
ଆଜ୍ଞା, ଆମେ ସବୁଦିନ ଘରକେ ଘର ଯାଉଛୁଁ, ଲୋକଙ୍କୁ ବୁଝଉଛୁଁ ଯେ ଦରକାର ନାଇଁ ପଡ଼ିଲେ ଆପଣମାନେ ବିଲକୁଲ ବି ଘରୁ ନାଇଁ ବାହାରୁନ୍। ଯଦି ଅତିଶୟ ଦରକାର ପଡ଼ୁଛେ ବେଲେ ଘରୁ ବାହାରିଲେ ସାଙ୍ଗରେ ଛତା, ଜୋତା, ପାଣି ବୋତଲ ସହ ମାସ୍କ ପିନ୍ଧନ୍ତୁ ଓ ଘରୁ ବାହାରକୁ ବାହାରିଲେ ସାମାଜିକ ଦୂରତା ରକ୍ଷା କରନ୍ତୁ।
ସଚେତନ ବୋଲେ ଦିଦିମାନେ ଯେନ୍ ଅନୁସାରେ କହୁଛନ୍, ସେ ଅନୁସାରେ ତାମାନେ ସଚେତନ ହେବାର୍କେ ପଡ଼ୁଛେ। ବାହାରକେ ଗଲେ ତାମାନେ ଆସୁଛୁଁ, ଆସିଲେ ତାମାନେ କପଡ଼ା ଲତା ଚେଞ୍ଜ କରିକିରି ତାପରେ ଘରକେ ଢୁକୁଛୁଁ।
ଖରା ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। କଟକ ବାଙ୍କି ଡମ୍ପଡ଼ା ବ୍ଲକ ଦୁର୍ଗାପୁର ନୂଆସାହି ଗାଁରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। କୂଅ ପୋଖରୀ ସବୁ ଶୁଖିଯିବାରୁ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ 700 ଲୋକ ବସବାସ କରୁଥିବା ବେଳେ ରହିଛି ଗୋଟିଏ ମାତ୍ର ନଳକୂଅ। ମାତ୍ର ସେଠିରୁ ମଧ୍ୟ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି।
ପାଣି ଯୋଗୁଁ ଆମେ ହଇରାଣ ହେଉଛୁ। ନଳକୂଅରୁ ପାଣି, ଗୋଟିଏ ନଳକୂଅ, ଆମେ ତ ଗାଁ ଯାକର ହଜାର ଲୋକ, ପାଣି ସୁବିଧା ହେଇପାରୁନି।
ପୋଖରୀରେ ପାଣି ନାହିଁ, ଗାଧୋଇବାକୁ ପାଣି ପାଉନୁ। ଆଉ ନଳକୂଅ ଗୋଟେ କୂଅକୁ ଗଣ୍ଡଗୋଳ ହେଉଛନ୍ତି, ଆଉ ସେଥିରେ ବାଡ଼ିଆ କୁଟିଆ ହେଉଛନ୍ତି, ପାଣି ଯେଉଁ ସୁବିଧା ପାଉନୁ।
ଚୁଆ ଗାଡ଼ିଆ ଶୁଖିଗଲାଣି। ଆଉ ଗୋଟିଏ ମେସିନ୍ କୂଅକୁ ଆମେ ସମସ୍ତେ ଏଇଠି ରାତି ଦିନ 24 ଘଣ୍ଟା କେହି ଶୋଉନାହାନ୍ତି। ସରପଞ୍ଚ ପାଖକୁ ଗଲୁ ଯେ ସିଏ କହୁଛନ୍ତି ଆମେ ଏରା ଜାଣିନୁ, ଆମ କଥା କେହି ବୁଝୁନାହାନ୍ତି, ଏମିତି ଆମକୁ ହଇରାଣ କରୁଛନ୍ତି।
ଆଉ ଟ୍ୟୁବୱେଲ୍ ଗୋଟିଏ ଯେ ପାଣି ବିଲକୁଲ ନାହିଁ, ବାଣ୍ଟିକି ଗୋଟିଏ ଯୋଡ଼ିଏ ଲେଖାଏଁ ନେଉଛୁ ଖାଲି କୃତ୍ୟ ଚଳିବା ପାଇଁ। ପୋଖରୀ ସହଜେ ଶୁଖିଲା। ଆମେ ସରପଞ୍ଚକୁ କହିଲୁ ଯେ ସରପଞ୍ଚ ଶୁଣିଲେନି କଥା, ଆଉ କ'ଣ ଆମେ ଆଉ କ'ଣ କରିବୁ? ଆମେ ଏମିତି ଅସୁବିଧା। ଆଉ।
ବନ୍ଧୁକ ମୁନରେ 10 ଲକ୍ଷ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ନିଶାଦ୍ରବ୍ୟ ଦେଇ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ଅଭିଯୋଗ। ପାରାଦୀପ ବ୍ଲକ ଥାନା ଝିମାଳି ଗାଁରେ ମା ପୁଅଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଘରେ ପଶି ଦୁର୍ବୃତ୍ତମାନେ ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ପୂର୍ବରୁ ବନ୍ଧୁକ ଲଗାଇ ପରିବାର ଲୋକଙ୍କୁ ଜୋର ଜବରଦସ୍ତ ନିଶା ପିଆଇ ଦୁର୍ବୃତ୍ତମାନେ ଅଚେତ କରିଦେଇଥିଲେ। ଫଳରେ ଲୁଟ୍ପାଟ କରି ଫେରାର ହୋଇଯାଇଥିଲେ। 10ରୁ 12 ଜଣ ଦୁର୍ବୃତ୍ତ ଗୋଟିଏ ବୁଲେରୋ, 4ଟି ବାଇକ୍ରେ ଆସି ଲୁଟ୍ପାଟ କରିଥିବା ଅଭିଯୋଗ ହୋଇଛି। ପରିବାରର 4 ସଦସ୍ୟଙ୍କୁ ଗୁରୁତର ଅବସ୍ଥାରେ 18 ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ଘଟଣା କାଲି 2ଟା ଟୁ 3:30 ଭିତରେ ଆସିକିରି ସମସ୍ତଙ୍କ ଦେହ ହାତ ବାନ୍ଧି ବୁନ୍ଧି ପକେଇ ବାନ୍ଧି ବୁନ୍ଧି ପକେଇକିରି ତାପରେ ଆମକୁ ନିଶା ଫିସା ଦେଲେ ପିଇବା ପାଇଁ। ନିଶା ଫିସା ପିଇକିରି ପଡ଼ିଛୁ। ଆଉ ସେଇଠୁ ସବୁ ଆସିକିରି ସବୁ ଖେସି ଖାସି ସବୁ ନେଇଗଲେ। ଓଡ଼ିଆ ଭାଷା ଆଉ ଗୋଟେ ହିନ୍ଦୀରେ କିଛି କହୁଛୁ, ନନ୍ ଓଡ଼ିଆ ଭାଷା ଗୋଟେ, ଆଉ ହିନ୍ଦୀ ଟିକେ ଟିକେ, ତାପରେ ଆଉ ଓଡ଼ିଆ।
ମଧୁସୂଦନ ଆଇନ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଭାବେ କାର୍ଯ୍ୟକ୍ଷମ ହୋଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର ଡକ୍ଟର କମଲଜିତ ସିଂ। ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ଡକ୍ଟର ସିଂ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବତନ ବିଚାରପତି, ପୂର୍ବତନ ଛାତ୍ର, କଲେଜର ପୂର୍ବତନ ଅଧୀକ୍ଷକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ନୂତନ କୁଳପତି। ପ୍ରଥମ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବାରୁ ପ୍ରଫେସର ଡାକ୍ତର କମଲଜିତ ସିଂ ଖୁସି ବ୍ୟକ୍ତ କରିଛନ୍ତି। ବିଶ୍ୱବିଦ୍ୟାଳୟର ମୌଳିକ ସମସ୍ୟା ସହିତ ଭିତ୍ତିଭୂମିର ଉନ୍ନତି ଉପରେ ଗୁରୁତ୍ୱ ଦେବେ ବୋଲି ସେ ଅବସରରେ କହିଛନ୍ତି।
Really, it's an opportunity for me to establish this university, being a founder Vice Chancellor of this particular university as one of the best university of the region. मैं आप सभी लोगों से और सभी लोगों को विश्वास दिलाता हूं कि हम इस यूनिवर्सिटी को आगे ले जाएंगे और इस यूनिवर्सिटी को एक अच्छी यूनिवर्सिटी एस्टेब्लिश करने के लिए कोई कसर नहीं छोड़ेंगे।
ଯେତେବେଳେ ବିଶ୍ୱବିଦ୍ୟାଳୟ ଗଠନ କରାଯାଏ, ସେତେବେଳେ ନିଶ୍ଚିତ ଭାବରେ ତାର ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରି ବିଭିନ୍ନ କଥା ସରକାର ପଦକ୍ଷେପ ନିଅନ୍ତି। ଆଜି ଯେହେତୁ ଏଠି ଆରମ୍ଭ ହେଲା, ଆଗାମୀ ଦିନରେ ଏହାକୁ ଏକ ଭଲ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ଶୁଣନ୍ତୁ, ଆଜି ୟୁନିଭର୍ସିଟିର ଜନ୍ମ ହେଉଛି, ଏହାପରେ ସରକାର ନିଶ୍ଚିତ ତୁରନ୍ତ ପଦକ୍ଷେପ ନେବେ ଏବଂ ଏହାକୁ ଭଲ ୟୁନିଭର୍ସିଟିରେ ପରିଣତ କରିବାକୁ ଚେଷ୍ଟା କରାଯିବ।
ଆମେ ତ ବହୁତ ଖୁସି ହେବୁ ପ୍ରଥମେ, କାହିଁକିନା ଆମର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ୟୁନିଭର୍ସିଟି ହେବା ପାଇଁ। ତ ଆମକୁ ବହୁତ ଖୁସି ଲାଗୁଛି। ଆମର ହାୟର ଏଜୁକେସନ୍ ସରକାର, ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ ଯେ ଆମ କଥା ଶୁଣି ଆମ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିଛନ୍ତି।
ଆହୁରି ଟିକେ ଆମର ବିଲ୍ଡିଂକୁ ଟିକେ ବହୁତ ଜ୍ୟାଦା ମେଣ୍ଟେନ୍ କରିବେ, ଟିକେ ପାଠପଢ଼ା ଟିକେ ବହୁତ ଭଲସେ ହେବ, କ୍ଲାସେସ୍ ବହୁତ ରେଗୁଲାର ହେବ। ଆଉ ଆମେ ଯେହେତୁ ପାସ୍ ଆଉଟ୍ କରିବୁ, ସେବେ ଆମକୁ ୟୁନିଭର୍ସିଟିରୁ ହିଁ ସାର୍ଟିଫିକେଟ୍ ମିଳିବ, ଆମେ ସେଇଟା ଆଶା ଯେ ସବୁକିଛି, ସବୁ ପ୍ରୋସେସ୍ ସବୁକିଛି ସ୍ମୁଥଲି ଚାଲିବ, ପାଠପଢ଼ା ଟିକେ ଆଉ ଟିକେ ବେଟର୍ ହେବ, ଆଉ ମୁଟ୍ କୋର୍ଟ ବଗେରା, କମ୍ପିଟିସନ୍ ବଗେରା, ଆଉ ସେଇ ସବୁ ଟିକେ କେମିତି ସ୍ମୁଥଲି ହେବ, ମୁଁ ସେଇଆ ହିଁ ଆଶା।
ଖବର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।